ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ଏଇଠି ହେଇଗଲାଣି ଟାଇମ୍ 9ଟା। ଆଉ ଏବେ ମୁଁ ବାହାରିନି, ଚାଲ ଯିବା ଗୋଟେ ଜାଗାକୁ, ଶାଗ କାଟିବା ପାଇଁ ଯାଉଛି ମୁଁ। ଚାଲନ୍ତୁ, ଆପଣମାନେ ବି ଯିବେ ମୋ ସହିତ, ଦେଖିବା କେତେ କ'ଣ କ'ଣ ସବୁ ଆଣିଛି ଶାଗ। ଦା ଧୋଇଲି ତ ଚାଲନ୍ତୁ ଯିବା ଶାଗ କାଟିବା ପାଇଁ। ଚାଲ ଚାଲ ଚାଲ। ବାବୁ ଯାଉଛି ଶାଗ କାଟିବା ପାଇଁ।
ତ ଏଇଠି ଚାଲିଲି ମୁଁ ଶାଗ କାଟିବା ପାଇଁ ସାଙ୍ଗମାନେ। ଆଉ ସକାଳୁ ସକାଳୁ ତ ଆମ ଓଡ଼ିଆ ଘରର, ମାନେ ଆମ ଗାଁରେ ଜାଣିଥିବେ, ସମସ୍ତଙ୍କ ଘରେ ଶାଗ ହିଁ, ସକାଳୁ ଶାଗ ପଖାଳ ଭାତ ତ ସମସ୍ତଙ୍କର ପ୍ରିୟ। ଆଉ ଏଠି ହେଉଛି ମୁଁ ଦେଖେଇ ଦେଉଥିଲି, ସେ ଭାଇ ଆମର ରୋଷେଇ କରିଛନ୍ତି, ଆଉ ତାଙ୍କର କ'ଣ ରୋଷେଇ ଚାଲିଛି ଦେଖିବା ଚାଲନ୍ତୁ। ଏଠି ମୁଁ ତାକୁ ପଚାରୁଥିଲି କ'ଣ ରୋଷେଇ କରିଛ, ତ ସେ କହିଲେ ମୁଁ ଆଳୁ ଭାଜୁଛି, ଆଳୁ। ତ ସେଇଟା କହିଦେଲେ। ଆଉ ମୁଁ ଏଠି ଭଏସ୍ ରେକର୍ଡ଼ ଦେଇଦେଲି, କାହିଁକିନା ଟିକେ ସ୍ପିଡ଼୍ କରିଦେଇଛି। ଆଉ ସେଇଟା ଆଳୁ ଭଜା ଭାଜୁଥିଲା। ତ ସେ ପ୍ରକୃତରେ ଝିଅ, ସରି, ପୁଅ ନୁହେଁ, ଝିଅ। ଆଉ ସେ ପୁଅ ଷ୍ଟାଇଲ୍ ଟିକେ କରୁଛି। ଆଉ ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲି ମୁଁ ତା ସାଙ୍ଗରେ କଥା ହେଇକି ଆସି କେତେବେଳେ ବାଡ଼ରେ ପହଞ୍ଚିଗଲିଣି ଦେଖନ୍ତୁ। ତ ଏଠି ମୁଁ ଦେଖେଇ ଦେଉଥିଲି ସମସ୍ତଙ୍କୁ। ଆଉ ଏଠି ସବୁ ଧନିଆ ପତ୍ର, ଶାଗ ସବୁ କେମିତି ସବୁ ଲଗା ହେଇଛି ଦେଖନ୍ତୁ। ତାଙ୍କରି ବାଡ଼ି ଏଇଟା। ଆମର ବି କିଛି ଲଗେଇଛୁ ପରିବା। ପରିବା କହିବାକୁ ଗଲେ ଶାଗ ଲଗା ହେଇଛି, ତ ସେଇଟା ସବୁ ଦେଖାଉଛି ଏଇଠି ଦେଖନ୍ତୁ।
ଲାଇଟ୍ ଜଳୁଛି? ହଁ, ଜଳୁଛି।
ହଁ, ଦେଖାଯାଉଛି।
ପିଆଜ କାହାର?
ତାଙ୍କର
ତାଙ୍କର କୋଉଟା, କୋଉ ଶାଗ?
ତାଙ୍କର ହେଇଛି। ଦେଖନ୍ତୁ, ଏତିକି ଶାଗ ବାହାରିଲା, ଏତିକି ଜମା ଶାଗ ସବୁଆଡ଼େ ଦେଖା ଟିକେ।
ସବୁ କାଟି ନେଇଯା, ପୋଛି ନେଇଯା।
ହଉ, ନେଇଯା, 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 ନେଇଯା।
କୋଉଠି ହଗିବୁ?
ନେଇଯା ଟିକେ।
ଆସୁନୁ ଏଇପଟେ, ଆସୁନୁ।
ଯା ଯା। ସେଇଟା ଦେଖେଇ ଟିକେ ସବୁଆଡ଼େ ବୁଲେଇ।
ଆସୁ ହଗିବୁ।
ମୋ ପାଖକୁ ଆଣେ, ମୋ ପାଖକୁ ଆଣେ, ମୋ ମୁହଁ ପାଖକୁ ଆଣେ। ହେଲେ ଏପଟେ ଦେଖା। ଏଇଟା ଦେଖନ୍ତୁ, ଏଇଟା ହଉଛି କି ନେଉଟା? ନାଲି ନେଉଟିଆ ଶାଗ ଏଇଟା। ଦେଖନ୍ତୁ ସାଙ୍ଗମାନେ, ମୋ ମା ଏତିକି ବୁଣିଥିଲା ନାଲି ନେଉଟିଆ ଶାଗ, ଦେଖନ୍ତୁ। ଆଉ ସେଇଟା କାଟି ନେଇଯାଇଥିଲୁ, ଆଉ ଅଧା ଥିଲା।
ଧଣିଆ କାହାର?
ତୁମର ହାଇ ଧଣିଆ ତୁମର।
ବନ୍ଦ କରିଦେ।
ଚଟଣି କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମ ଶାଗ କଟା ସରିଗଲା। ଏତିକି ଶାଗ ବାହାରିଲା, ମାନେ ଅଧା କିଲୋ ବାଗୁ, ମାନେ ଅଧା କେଜି, ହାଫ୍ କେଜି ହେବ ଶାଗ ବାହାରିଛି। ଦେଖିଲେ, ଶାଗ ଲଗା ହେଇଥିଲା ଆମର ଏଇଠି ମଳେ ଏଇଠି। ଆଉ ଏଇଠି ଧନିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ଧନିଆ ପତ୍ର ହେଇଛି, ବଢ଼ିଆ ହେଇଛି ପୁରା ଆମର ହେଇଛି। ନେମି ଆକୁ ବି ନେମି, କିନ୍ତୁ ଆଜି ନେମିନି, ଆଉ ଟିକେ ବଡ଼ ହେଇଗଲେ ଆକୁ ନେମି। ଆଉ ଏଠି ଲଗା ହେଇଛି ଆମର ମୂଳା। ଏଇଠି ଦେଖନ୍ତୁ ମୂଳା। ମୋ ମା ଏମିତି ବୁଣି ଦେଇଛି ବୋଲିକି ଏମିତି ହେଇଛି। ଅଧା ଉଠିଛି, ଅଧା ଉଠିନି, ସେଇପଟେ ଉଠିଛି। ଆଉ ଟମାଟୋ ଏଇ ସାଇଡ଼୍ରେ ଲଗା ହେଇଛି। ଏଠି ଭେଣ୍ଡି ଲଗା ହେଇଛି। ଏଇଟା ଭେଣ୍ଡି ଲଗା ହେଇଛି, ଭେଣ୍ଡି। ଆଉ ସବୁ ତାଙ୍କର ଲଗା ହେଇଛି। ଆଉ ଆମର ଯାହା ଖାଲି ଏଇଠି ଦୁଇ ସାଇଡ଼୍ରେ ଟିକେ ଲଗା ହେଇଛି, ଆଉ ସବୁ ତାଙ୍କର ଲଗେଇଛନ୍ତି ଗଛ। ଆମର ହେଇଗଲା ଶାଗ। ଚାଲନ୍ତୁ ଯିବା ଭାଜିବା ଶାଗକୁ। ଏବେ ଭାଜିମି କି ରାଇତା ବନେଇମି ଭାବୁଛି, କ'ଣ ଟିକେ କରିବା ଶାଗର। ଆଉ ଚାଲନ୍ତୁ ଯିବା।
ଏଇଟା ଆମ ଶାଗ। ତୁମ ତିନି ଚାରିଟା।
ତାଙ୍କ ବାଡ଼ି କେତେ ବଡ଼ ବାଡ଼ି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଛି ମୁଁ ଆମ୍ବେଡ଼ା ତୋଳିବା ପାଇଁ। ଆଉ ଏଇଟା ଦେଖନ୍ତୁ ଆମ୍ବେଡ଼ା ଗଛ। ଆପଣମାନଙ୍କୁ କୁହେ ନା ସବୁବେଳେ ମୁଁ ଆମ୍ବେଡ଼ା ଗଛ ଦେଖେଇଦେମି। ଦେଖନ୍ତୁ ଆଜି ଏଇଟା ସେ ଆମ୍ବେଡ଼ା ଗଛ, କେତେ ସାରା ହେଇଛି ଆମ୍ବେଡ଼ା ଦେଖନ୍ତୁ ଏଇଟା।
ମୁଁ ଦେଖେଇ ଦେଉଛି, ରହିଥା। ଏଇଠି ଦେଖନ୍ତୁ କେତେ ସାରା ଆମ୍ବେଡ଼ା ହେଇଛି, ପୁରା ଗଛଟା ସାରା ହେଇଯାଇଛି ଆମ୍ବେଡ଼ା।
ଛୋଟ ଫଳ ଫଳନ୍ତି ଖାଇବା ଜିନିଷ।
ଆଉ ବହୁତ ଭଲ ଲାଗେ ନା। ଏଇଟା ଦେଖନ୍ତୁ କେତେ ସାରା ଆମ୍ବେଡ଼ା ହେଇଛି ତାଙ୍କ ବାଡ଼ିରେ। ଏଇଟା ଗୋଟେ କୋଳି ଗଛ ଅଛି, ଏଇଟା କୋଳି ବି ହେଇଛି ଏଇଠି।
ତମ ଝିଅ ଆଉ କାବେରୀ ନାଇଁ, ତମ ଝିଅ ଆଉ ତାଙ୍କ ଝିଅ ଯାଇଛନ୍ତି ବା।
ହୁଁ।
ହଲେ ଭଲ ଲାଗି ଭଲ ବୁଝ।
ଏଇଟା ଦେଖନ୍ତୁ।
ଖୁଟିକି ନେଇଗଲା ଦେଲାନି।
କାଇଁ, ସେ ସବୁ ତାଙ୍କ ଘରକୁ ଦେଇଦେଲା। ଏଇଟା ପଡ଼ିଛି ସବୁ ଗୋଟେ ଗୋଟେ ଆମ୍ବଡ଼ା, ସବୁ ଖସିଛି। ଯୋଉ ବିଛେଇକି ନେଇଥିଲା ଆମ୍ବଡ଼ାଟା ସବୁ ଖସିଛି ଗୋଟେ ଗୋଟେ।
ଦି ଜଣ ନେଇଗଲେ ମେଞ୍ଚେ।
ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି ବୋଧେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ୍ବଡ଼ା ଖୁଣ୍ଟିକି ଦେଉଛନ୍ତି।
ଲଙ୍କା, ରସୁଣ।
ଦେଖିଲେ କେତେ ବଡ଼ ଆମ୍ବଡ଼ା ଗଛ ଏଇଟା। ଏଇଠିକି ଆସିବି ବୋଲି କହିଥିଲି ଆପଣମାନଙ୍କୁ, ଦେଖିଲେ ନା? ଏଇଟା ବଡ଼ ଆମ୍ବଡ଼ା ଗଛଟା, ବହୁତ ସାରା ଆମ୍ବଡ଼ା ହେଇଛି। ତ ଚାଲନ୍ତୁ ଯିବା। ମୋର ଆମ୍ବଡ଼ା କେତେ ସାରା ଦେଖ ତୋଳିଛି। ଦେଖନ୍ତୁ ଏଇଟା କେତେ ଆମ୍ବଡ଼ା, ପୁରା 1 କିଲୋ ପାଖାପାଖି ହେଇଯିବ ନେନି। ତାକୁ ଦଳିକି ଖାଇବା ପଖାଳ ଭାତରେ। ଆପଣମାନେ ସବୁବେଳେ ମୁଁ କହୁଥିଲି ନା ଆମ୍ବଡ଼ା ଗଛ ଦେଖେଇମି ଦେଖେଇମି ବୋଲିକି, ଆଉ ଆଜି ଆସିଥିଲି ଆମ୍ବଡ଼ା ତୋଳିବା ପାଇଁ, ମୋର ହେଇଗଲା। ଏଇଟା ବହୁତ ସାରା ବିଛେଇକି ନେଇଥିଲେ ଏବେ ତ ଖସିଥିଲା, ଆମ ତୋଳିକି ନେଇଗଲୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ବିଲେ ବିଲେ ଆସିଥିଲୁ, ଆମ ଘର ଯାଇକି ସେଠି, ଆମ ଘର ଯାଇକି ସେଠି, ସେଇଠି ଆମ ଘର। ଆସିଥିଲୁ ବିଲେ ବିଲାଙ୍କ ବାଡ଼ିକି। ଚାଲ। ଧାନ ସବୁ କଟା ହେଉଛି ଏଇଟା, ଧାନ କଟା ହେଉଛି ସବୁ, ମେସିନ୍ କାଟି ଦେଇକି ଯାଇଛି ଧାନ ଗୁଡ଼ା। ଚାଲନ୍ତୁ ଯା, ପଖାଳ ସହିତ ଖାଇବା ଆମ୍ବେଡ଼ା। ଦେଖେଇବି, ଚାଲନ୍ତୁ ଘରକୁ।
ହାଏ ସାଙ୍ଗମାନେ, ଏବେ ମୁଁ ଆସି ଯାଇଥିଲି ଆମ୍ବଡ଼ା ନେଇକି ଆସିକି, ମାନେ ଆସିକି ରୋଷେଇ କଲି ଆଉ ଭିଡ଼ିଓ କଲିନି ଆଉ ବ୍ଲଗ୍ କରିପାରିନି। ତ ଏଠି ମୁଁ ଦେଖେଇ ଦେଉଛି ଭାତ ଆଉ ଆଜିର ଯେଉଁ ଶାଗ ତୋଳିକି ଆଣିଥିଲି ଆମ ବାଡ଼ିରୁ, ପୁରା ଫ୍ରେଶ୍ ଶାଗଟା, ତ ତା'ର ରାଇତା ଆଉ ଏଠି ଧନିଆ ପତ୍ର ଚଟଣି ଆଉ ଏଠି ଆମ୍ବେଡ଼ା ଦେଖୁଥିବେ। ଆମ୍ବେଡ଼ାଟା ମାନେ ଗଛରୁ ତୋଳିକି ଆଣିଲି ଆଉ ସାଙ୍ଗେ ସାଙ୍ଗେ ଭାତ ଖାଇଲି ଆମ୍ବେଡ଼ା ଦଳିକି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏମିତି ଖାଇବେ ଆମ୍ବଡ଼ା ତୋଳିକି ଆଣିକି ଗଛରୁ ସାଙ୍ଗେ ସାଙ୍ଗେ, ଆଉ ଭଲ ଲାଗିବ। ପୁରା ପାଚି ଯାଇଥିଲା ଆମ୍ବଡ଼ାଟା, ବହୁତ ବଢ଼ିଆ ଲାଗିଲା, ବହୁତ ସତରେ ବହୁତ ଟେଷ୍ଟ ଅଛି ଆମ୍ବଡ଼ା। ବାସ୍, ଏତିକି ଆଜି ଥିଲା ମୋର ଖାଇବା। ଆଉ ମୋର ତ ଦେଖିଲେ ଆମ୍ବଡ଼ା ଗଛ, ଆପଣଙ୍କୁ ଦେଖେଇବି କହୁଥିଲି, ଦେଖେଇଦେଲି ଆମ୍ବଡ଼ା ଗଛ। ଆଉ ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ କହିବେ। ଆଉ ଶାଗ ବାଡ଼ି ଦେଖିଲେ କେମିତି। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଯଦି ସତରେ ଭଲ ଲାଗୁଛି, ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ନେଇକି ଆସିବି। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିବା, ରଖୁଛି ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।